ଆକ୍ଚୁଆଲି ମହାପ୍ରଭୁ ଜଗନ୍ନାଥଙ୍କର ଅଶେଷ କରୁଣା ଆଉ ଦୟା ଯେ ମୁଁ ଜଣେ ସାଧାରଣ ଲୋକ ଆଜି ତାଙ୍କର ଏ ସେବା କରିବାର ସୁଯୋଗ ପାଇଛି। ଆଉ ସେଥିପାଇଁ ମୁଁ ନିଜକୁ ପରମ ସୌଭାଗ୍ୟଶାଳୀ, ଭାଗ୍ୟବାନ ମନେ କରୁଛି। ଆଉ ଏ ଜଗନ୍ନାଥ ମନ୍ଦିର, ମୁଁ ଏ ଜଗନ୍ନାଥ ମନ୍ଦିର ବିଷୟରେ ଛୁଆବେଳୁ ଶୁଣିଛି, ବହୁତ ପୁରାତନ ଜଗନ୍ନାଥ ମନ୍ଦିର। ଯାହା ହଉ, ତାର ଆୟୋଜକମାନେ ମୋତେ ସେ ସୁଯୋଗ ଦେଇଛନ୍ତି ମହାପ୍ରଭୁଙ୍କର ସେବା କରିବା ପାଇଁ। ଏତିକି ମୁଁ ପାଇଛି, ସେତିକି ମୋର ଭାଗ୍ୟର କଥା। ଆଉ ଏଠିକା ଆୟୋଜକ ସମସ୍ତଙ୍କୁ ବହୁତ ଧନ୍ୟବାଦ। ଆଉ ଖୁବ୍ ଭଲ ଭାବରେ ସେମାନେ 32 ବେଶକୁ ଏଠି ଆୟୋଜନ କରିଛନ୍ତି, ସ୍ଥାପନା କରିଛନ୍ତି। ତେଣୁ ସମସ୍ତଙ୍କୁ ଧନ୍ୟବାଦ ଦେଉଛି।
ଏଟା ହେଉଛି ଆମର ଯେଉଁ ଘନ ଭାଇ ଘନଶ୍ୟାମ ବାରିକ, ତାଙ୍କର ପ୍ରଚେଷ୍ଟାରେ 1999 ମସିହାରେ ଆରମ୍ଭ ହୋଇଥିଲା। ତ ତାଙ୍କ ପ୍ରଚେଷ୍ଟାରେ ଚାଲିଛି। ମୁଁ ଏଠିକାର ଛେରାପହରା କରେ। ମୁଁ ରାଜା ମଧ୍ୟ ଏ ପ୍ରଭୁଙ୍କର। ତା ପ୍ରଭୁଙ୍କୁ ଛେରାପହରା କଲାବେଳେ ମୁଁ ସରପଞ୍ଚ ମଧ୍ୟ ହୋଇଛି, ତାଙ୍କ ପୂର୍ବରୁ ସରପଞ୍ଚ ହେଇଛି। ବହୁତ ଭଲରେ କରୁଛି। ଏଇଟା ଆମର 25 ବର୍ଷ ପୂର୍ତ୍ତି ଏଇଟା, ସେଥିପାଇଁ ଆମର 32 ବର୍ଷ ହେଉଛି। ଆଉ ସମସ୍ତଙ୍କ ପ୍ରଚେଷ୍ଟା ଚାଲିଛି।
ଆଜି ଆରମ୍ଭ ହେଲା, କେତେ ଦିନ ଧରି?
4 ଦିନ ହେବ, 19, 20, 21, 22, 4 ଦିନ ଆମର ଚାଲିବ। 22 ତାରିଖ ଆମର ପ୍ରସାଦ ସେବନ ଅଛି ଦ୍ୱିପହର ସମୟର।
4 ଦିନ ଧରି କ'ଣ କ'ଣ ସବୁ କାର୍ଯ୍ୟକ୍ରମ ରହିଛି?
32 ବେଶ ହେବ, ହୋମ ଯଜ୍ଞ ହେବ, ପ୍ରତ୍ୟେକ ତାଙ୍କ ନୀତିକାନ୍ତି ଅନୁସାରେ ପୂଜା ପର୍ବ ହେବ। ଯେମିତି ଆମର 32 ବେଶଙ୍କର ପୂଜା ହୁଏ, ରଥ ଆମର ପୁରୀରେ ଯେକୌଣସି ଯେମିତି ହୁଏ, ସେଇଭଳିଆ ଆମର ଚାଲିବ, 4 ଦିନ ଚାଲିବ।
ମୋ ନାମ ଘନଶ୍ୟାମ ବାରିକ। ଆଉ ମନ୍ଦିର 1999 ମସିହାରେ ହେଉଛି। ଆଉ ଇଏ ଝିଅକୁ ସ୍ୱପ୍ନ ନେଇଥିଲେ। ତାପରେ ମୁଁ ଦିନେ ଏରକମ ରାତିରେ ବସିଥିଲି, ସ୍ୱପ୍ନ ସେ ମୋତେ ସ୍ୱପ୍ନ ନେଲେ। ତାପରେ ମୁଁ ଗାଁରେ ଡାକିଲି, ଗାଁ ଭାଇମାନେ ମୋତେ ସହଯୋଗ କରିକି ଏଇଟା।
କେତେ ବର୍ଷ ଧରିକି 32 ବର୍ଷ ହେଇ ଆସୁଛି ନା ଏଇଟା?
ନା, ଏଇଟା ଫାଷ୍ଟ। ତାପରେ ମୁଁ ଏଇଟା ବତେଇଦେବି ଗାଁ ବାଲାଙ୍କୁ, ସେଇଥିପାଇଁ ମୁଁ ଏଇଟା କରିକି ଗାଁ ବାଲାକୁ ବତେଇଦେବି।
ନାଇଁ, ସ୍ୱପ୍ନାଦେଶଟା କ'ଣ ପ୍ରଭୁ କରିଥିଲେ ମନ୍ଦିର ପାଇଁ ନା ଏଇ 32?
ଏଇ 32 ବେଶ ପାଇଁ।
ସ୍ୱପ୍ନାଦେଶ ହେଇଥିଲା?
ସ୍ୱପ୍ନ ବେଶ।
ସେଥିପାଇଁ ଆପଣ ଏଇଟା
ମୁଁ ଏଇଟା କରୁଛି।